Hello everyone, welcome back to my YouTube channel. Ollywood hero ସ୍ୱରାଜ ବାରିକକୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ତ ମୁଁ ସ୍ୱରାଜ ବାରିକଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛି ଆଣ୍ଡ ତାଙ୍କର ନ୍ୟୁ ଫିଲ୍ମ ବିଷୟରେ କିଛି କହିବା ପାଇଁ ଚାହୁଁଛି। ସ୍ୱରାଜ ବାରିକ ଶିଶୁ କଳାକାର ଭାବରେ ଅଭିନୟ ଆରମ୍ଭ କରିଥିଲେ। ଦର୍ଶକମାନେ ତାଙ୍କୁ ବହୁତ ମାତ୍ରାରେ ପସନ୍ଦ କରୁଥିଲେ। ଆସନ୍ତୁ ଜାଣିବା ସ୍ୱରାଜଙ୍କ ବିଷୟରେ କିଛି କଥା। ସ୍ୱରାଜ ବାରିପଦାରେ ଜନ୍ମଗ୍ରହଣ କରିଥିଲେ। ସ୍ୱରାଜଙ୍କର ପ୍ରକୃତ ବୟସ ହେଉଛି 27 and ସ୍ୱରାଜ MKC high school ବାରିପଦାରେ ପାଠ ପଢ଼ିଥିଲେ। ସ୍ୱରାଜଙ୍କ ବାପାଙ୍କ ନାଁ ହେଉଛି ବିପ୍ଳବ ବାରିକ ଆଣ୍ଡ ତାଙ୍କ ମାଆଙ୍କ ନାଁ ହେଉଛି କଳ୍ପନା ଦାସ। ସ୍ୱରାଜ 4 ବର୍ଷ ବୟସରୁ ଅଭିନୟ କରିବା ଆରମ୍ଭ କରିଥିଲେ। 19ରୁ ଉର୍ଦ୍ଧ୍ୱ ଓଡ଼ିଆ ଫିଲ୍ମ ଶିଶୁ କଳାକାର ଭାବରେ ଅଭିନୟ କରିଛନ୍ତି। ପାଖାପାଖି 5 ବର୍ଷ ଗ୍ୟାପ୍ ପରେ ପୁଣି ଥରେ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିଥିଲେ। ଓଡ଼ିଆ ଫିଲ୍ମ ଲୋକପ୍ରିୟ ଅଭିନେତା ସ୍ୱରାଜ ବାରିକ 2017 ମସିହାରେ ତରଙ୍ଗ ସିନେ ପ୍ରଡକ୍ସନ୍ ଓଡ଼ିଆ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରିରେ ନାୟକ ଭାବରେ ଅଭିନୟ କରିଛନ୍ତି। ତାଙ୍କ ବିପକ୍ଷରେ ଭୂମିକା ଦାସ ନାୟିକା ଭାବରେ ଅଭିନୟ କରିଥିଲେ। ଏ ଫିଲ୍ମ ସୁପରହିଟ୍ ହେଲା ପରେ ସ୍ୱରାଜ ବାରିକ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ଗୁଡ଼ିଏ ଫିଲ୍ମରେ ନାୟକ ଭାବରେ ଅଭିନୟ କରିସାରିଛନ୍ତି। ସେ ତାଙ୍କର ଫିଟନେସ୍ ପାଇଁ ବହୁତ ୱାର୍କଆଉଟ୍ କରିଛନ୍ତି। ସେ ନିଜର ଫିଟନେସ୍ ପାଇଁ ବହୁତ ସିରିଏଲ, ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି ମଧ୍ୟ କି ସେ ଜଣେ ଦକ୍ଷ ଷ୍ଟାଇଲିଶ ହିରୋ ଅଲିଉଡ଼ ଇଣ୍ଡଷ୍ଟ୍ରିରେ। ବର୍ତ୍ତମାନ ପାଇଁ ସ୍ୱରାଜ 20ରୁ ଅଧିକ ଫିଲ୍ମ କରିସାରିଛନ୍ତି। ଆଣ୍ଡ ସ୍ୱରାଜଙ୍କ ରିଅଲ୍ ଗର୍ଲଫ୍ରେଣ୍ଡ କିଏ ଆପଣମାନେ ଜାଣିଛନ୍ତି କି? ତ ଆପଣମାନେ ଯଦି ଏସବୁ କିଛି ଜାଣିନାହାନ୍ତି, ତାହେଲେ ସ୍ୱରାଜଙ୍କ ଫୁଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କଲେ ହିଁ ସବୁ ଡିଟେଲ୍ସ ପାଇପାରିବେ।
I lived a life without a meaning. I lived a life without a sense. But once you've opened up my eyes, I started healing and made me find another chance. So I tried to survive all the pain inside my mind, but only God knows how to leave it all behind. We were bound at the start, now you're tearing me apart, and I'm the one to start the fight. From once upon a time, will I just keep floating away from this world? Pick me up, give me hope, let me say one more word. Heading so far away tonight, but where the water meets the sky, we'll be alright. The world we left behind. The world we knew just started changing. The world we had just broke apart. We were bound at the start, now you're tearing me apart. And I'm the one to start the fight. From once upon a time, will I just keep floating away from this world? Pick me up, give me hope, let me say one